ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆପଣମାନଙ୍କୁ ନେଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁଟାକି ଆପଣମାନଙ୍କ ପାଖରେ ସେ ଜିନିଷ ରହିଛି, କିନ୍ତୁ ଆପଣମାନେ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକୁ ଆମେ କହୁଛୁ ଲେବର card. Okay, ଲେବର card ଥ୍ରୋରେ ଆପଣମାନେ ଯେଉଁ ସ୍କଲରସିପ୍ ପାଆନ୍ତି, ତ ସେଇ ସ୍କଲରସିପ୍ ଆପଣମାନେ କିପରି ଆପ୍ଲାଏ କରିବେ, କେଉଁ ଡେଟ୍, କେଉଁ ମାସ ପାଖରୁ ଆପଣମାନେ ଆପ୍ଲାଏ କରିବେ, ତାର ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଏଲିଜିବିଲିଟି କ'ଣ। ଦେଖନ୍ତୁ, 6, 7 କ୍ଲାସ୍ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ ବର୍ଷକୁ 2000 ଟଙ୍କା ଆପଣମାନେ ପାଇପାରିବେ। ତ ସେଇଭଳି ଦେଖନ୍ତୁ, କ୍ଲାସ୍ 8ର ପିଲାମାନେ ସେଇଭଳି ବର୍ଷକୁ 2000 ଟଙ୍କା ସେମାନେ ପାଇପାରିବେ। ତ ଯଦି ଆମେ ଦେଖିବା, ଦେଖନ୍ତୁ, 9 କ୍ଲାସ୍ ପିଲାମାନେ ମଧ୍ୟ ସେମିତି ବର୍ଷକୁ 3000 ଟଙ୍କା ପାଇପାରିବେ। 10th କ୍ଲାସ୍ର ପିଲାମାନେ ସେମିତି ଯେଉଁଟାକି 4000 ବର୍ଷକୁ ପାଇପାରିବେ। ସେଇଭଳି ଦେଖନ୍ତୁ, ଆପଣଙ୍କର ଯେଉଁ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ରଖିଛନ୍ତି, 90%ରୁ ଏବଭ ମାର୍କ ରଖିଛନ୍ତି, ତ ସେମାନେ 10,000 ଟଙ୍କା ସେମାନେ ପାଇପାରିବେ। ତାପରେ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କୁ ଆନୁଆଲି ଯେଉଁଟାକି 5000 ଟଙ୍କା ସେମାନେ ପାଇପାରିବେ। ତାପରେ ଦେଖନ୍ତୁ, BA, BSc, ଯେଉଁଟାକି ଆମର +3 ପିଲାମାନେ ଅଛନ୍ତି ସବୁ ଷ୍ଟ୍ରିମ୍ର, ତ ସେମାନେ ଆନୁଆଲି 7000 ଟଙ୍କା ସେମାନେ ପାଇପାରିବେ, ଯେଉଁଟାକି ଆମର ଲେବର କାର୍ଡ଼ ଥ୍ରୋରେ। ଆଉ ଯେଉଁ ରହିଲା ଦେଖନ୍ତୁ, ବିଟେକ୍ ପିଲା, MCA, MBA, B Arch, ତାପରେ ଏମ୍ ଆର୍ଚ, ତାପରେ M Tech, MSc, B Pharma, M Pharma, hotel management and catering service, medical includes allopathic, Ayurvedic and homeopathic in government college only. Okay, ତ ସେଇ ବର୍ଗର ପିଲାମାନେ 40,000 ଟଙ୍କା ପାଇପାରିବେ ପ୍ରତିବର୍ଷ। ଓକେ, ତ ଇଏ ଥିଲା। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ବି.ଏଡ଼୍ କରୁଛନ୍ତି ବା ସିଟି କରୁଛନ୍ତି ବା ନର୍ସିଂ ଟ୍ରେନିଂ ନେଉଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ, ତ ସେମାନେ ନିଶ୍ଚିତ ଭାବରେ 10,000 ଟଙ୍କା ବର୍ଷକୁ ସେମାନେ ପାଇପାରିବେ। ତ ଏଥିପାଇଁ ରିକ୍ୱାୟାର ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମାର୍କସିଟ୍, ଯେଉଁଟାକି certificate of last qualifying examination। ଯଦି ଆପଣମାନେ +2 କରୁଛନ୍ତି, +2 ଫାର୍ଷ୍ଟ ଇୟର୍ କରୁଛନ୍ତି, ତେବେ ଆପଣଙ୍କର 10thର ସାର୍ଟିଫିକେଟ୍। ଓକେ, କାହିଁକିନା ଏଠି କୁହାଯାଇଛି ମାର୍କସିଟ୍ ବା certificate of last qualifying examination। ତ +2 ଫାର୍ଷ୍ଟ ଇୟର୍ ହେଲେ ଆପଣଙ୍କୁ 10th class certificate ଦେବା ପାଇଁ ପଡ଼ିବ। ସେଭଳି ଆଧାର କାର୍ଡ଼ ସାର୍ଟିଫିକେଟ୍, ଯେଉଁଟାକି ଆଧାର କାର୍ଡ଼ର ପ୍ରିଣ୍ଟ ଆଉଟ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ପ୍ୟାରେଣ୍ଟସ୍ ରେଜିଷ୍ଟର ୱିଥ୍ ଆପଣଙ୍କର ବାପା ମାଆଙ୍କର ନାମ ଥିବା ଦରକାର। ତାପରେ BOC ID card ମଧ୍ୟ ଆବଶ୍ୟକ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କର ଯେଉଁ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟର ଯେଉଁ ଫାଷ୍ଟ ପେଜ୍, ତାର ଜେରକ୍ସ କପି ମଧ୍ୟ ଆବଶ୍ୟକ ହେଉଛି। ତାପରେ ଦେଖନ୍ତୁ, college ID card issued by the concern authority। କଲେଜର ଯେଉଁ ଆଇଡେଣ୍ଟି କାର୍ଡ଼ ମିଳିଥାଏ, ତାକୁ ମଧ୍ୟ ଆପଣ ଜେରକ୍ସ ଦେଇପାରିବେ, ଯେଉଁଟାକି ଇସ୍ୟୁ ହେଇଥିବା ଦରକାର ପ୍ରିନ୍ସିପାଲଙ୍କ ଦ୍ୱାରା। ତ ଇଏ ହେଉଛି ଆପଣଙ୍କର ନେସେସାରୀ ଡକ୍ୟୁମେଣ୍ଟ। ଓକେ, ଏତିକି ହେଉଛି ନେସେସାରୀ ଡକ୍ୟୁମେଣ୍ଟ। ଏତିକି ଡକ୍ୟୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତ ତେବେ ଯାଇ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର। ଓକେ, ଆପଣଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର। ଇଏ ହେଉଛି ଲେବର କାର୍ଡ଼ ଥ୍ରୋରେ ଆପଣମାନଙ୍କର ଆପ୍ଲାଏ ହେଉଛି। ତେଣୁ ଲେବର କାର୍ଡ଼ ଯଦି ଅଛି, ତାହେଲେ ଆପଣମାନେ ଇଜିଲି ଏହାକୁ ଆପ୍ଲାଏ କରିପାରିବେ, ସେ ପୁଣି ଅନଲାଇନରେ। ଓକେ, ତାପରେ ଦେଖନ୍ତୁ, ଆପଣମାନେ କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିବେ, ତ ସେ ହେଉଛି ବହୁତ ବଡ଼ କଥା। ତେଣୁ କେଉଁ ଡେଟ୍ରୁ ଆପଣମାନେ ଆପ୍ଲାଏ କରିବେ, ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଡେଟ୍ ମଧ୍ୟ କହିଦେଉଛି। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଡେଟ୍ ମୁଁ ଟିକେ ତଳକୁ ଆପଣ ଯିବେ। ଓକେ, ଦେଖନ୍ତୁ, ଏଠି ଏ ଯେଉଁ ଆପ୍ଲାଏ ହେଇଥିଲା, ଦେଖନ୍ତୁ, 27 ଡିସେମ୍ବର 2021, 2021 ମସିହାର ଡିସେମ୍ବର ମାସରେ ହୋଇଥିଲା। ଓକେ, ଆପ୍ଲାଏ ଡେଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ last date of online application, ଯେଉଁଟାକି ଫେବୃଆରୀ ମାସ ପର୍ଯ୍ୟନ୍ତ ଥିଲା। ତ ପରେ ପରେ ଆସିଯିବ ପିଲାମାନେ, ସମୟ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନେସେସାରୀ ଡକ୍ୟୁମେଣ୍ଟକୁ କଲେକ୍ଟ କରିନେବେ। ଓକେ, କାହିଁକିନା ଆମର କାମ ହେଉଛି ଆଡ଼ଭାନ୍ସ ଇନଫର୍ମ କରିବା। ତେଣୁ ଆପଣମାନେ ଏଥିପ୍ରତି ଦୃଷ୍ଟି ଦେବେ। ତାପରେ last date of online validation of student record by headmaster, ଯେଉଁଟାକି ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଦିଆଯାଇଥିବ, ତାକୁ ଯଦି ଭେରିଫାଏ କରାଯିବ, 31 ମାର୍ଚ୍ଚ 2022 ସୁଦ୍ଧା ଆପଣଙ୍କର ଭେରିଫାଏ କରାଯିବ। ତାପରେ last date of online validation student record by district level labour office ଯେଉଁଟାକି ରହିଛି, ତ ତା ମଧ୍ୟ 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ହେଇଯିବ। ଓକେ, ଭେରିଫାଏ ହେଇଯିବ। ତ ଇଏ ଥିଲା ଆପଣଙ୍କର ନେସେସାରୀ ଯେଉଁଟାକି ତାପରେ ଦେଖନ୍ତୁ, ଆପଣଙ୍କର ଯଦି କିଛି ଇନଫର୍ମେସନ୍ ଯଦି ଜାଣିବାର ଅଛି, ତାହେଲେ ଆପଣମାନେ ଯେଉଁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ ମଧ୍ୟ କରିପାରିବେ, ଯେଉଁଟାକି ଟୋଲ୍ ଫ୍ରି ନମ୍ବର। ତ ଏଥିରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଯେଉଁଦିନ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ଡେଟ୍ ଆସିଯିବ, ଆମେ ନିଶ୍ଚିତ ଭାବରେ ଭିଡ଼ିଓ କରି ଆପଣମାନଙ୍କୁ ଇନଫର୍ମ କରିବୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you.